ସମାଜକୁ ଓଡ଼ିଆ ସ୍ୱାଭିମାନ ବିଷୟରେ ସଚେତନ କରିବା ପାଇଁ ଗୋଟିଏ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଠିକୁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜିର ଶୀର୍ଷକ ହେଉଛି ଯେ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ସ୍ଥାୟିତ୍ୱ ଓଡ଼ିଆ ଯୁବ ସମାଜର ଦାୟିତ୍ୱ। ମୁଁ ଜଣେ ସାଧାରଣ ଆଇଟିରେ ଚାକିରି କରୁଥିବା ପିଲା। ମୋ ଭଳି ଜଣେ ସାଧାରଣ ପିଲାକୁ ଆଜି ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେବା କାହିଁକି ଦରକାର ପଡ଼ିଲା? ବନ୍ଧୁଗଣ, ମୋର ବହୁତ ଦିନ ହେଲା ମୋର ଛାତିରେ ବହୁତ ବେଦନା ଦବି ରହିଛି ଯେ ପରିସ୍ଥିତିରେ ଯେଉଁଭଳି ଭାବରେ ଅଣ ଓଡ଼ିଆମାନେ ନିଜର ଦୌରାତ୍ମ୍ୟ ଦେଖାଇ ଆମର ନେତାମାନଙ୍କୁ ମଞ୍ଚରୁ ଟାଣିବା ଦୃଶ୍ୟ ହେଉ ବା ସେମାନଙ୍କୁ ଟ୍ରାଫିକ୍ ପୋଲିସ କରି ନିଜର ଗାଡ଼ିକୁ ବାଟ କଢ଼ାଇବାର ଦୃଶ୍ୟ ହେଉ, ସେସବୁରେ ମୁଁ ଅତ୍ୟନ୍ତ ମର୍ମାହତ। କଲେଜ ଏବଂ ସ୍କୁଲ ଲେଭେଲରେ ଯେଉଁଭଳି ଭାବରେ ଆମର ପିଲାମାନଙ୍କୁ ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ନିଜର ଭାବମୂର୍ତ୍ତିକୁ ବଢ଼େଇବା ପାଇଁ ସେମାନଙ୍କର ଉପଯୋଗ କରାଯାଉଛି, ତାହାକୁ ଦେଖି ମୁଁ ଅତ୍ୟନ୍ତ ମର୍ମାହତ। ବନ୍ଧୁଗଣ, ଲାଇକ୍ ମୁଁ ଜଣେ ଚାଷୀ ଘରର ପିଲା। ଆମ ଜାତିର କ୍ଷେତରେ ସ୍ୱାଭିମାନର ଲଙ୍ଗଳକୁଣ୍ଟିରେ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କର, ଜଣେ ଅଣ ଓଡ଼ିଆଙ୍କର ହାତ ଦେଖି ମୁଁ ଅତ୍ୟନ୍ତ ମର୍ମାହତ। ସେଥିପାଇଁ ଆଜିର କର୍ମଶାଳା ହୋଇଥିଲା। ବେଦନାର କାରଣ ହେଉଛି ଯେ ଜଣେ ଜନପ୍ରତିନିଧି କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ 2-3 ଲକ୍ଷ ଲୋକଙ୍କର ପ୍ରତିନିଧି। ଜଣେ ପ୍ରତିନିଧିକୁ କାହାର ମଞ୍ଚ ବାନ୍ଧିବା ଦୃଶ୍ୟ ଏବଂ ଟ୍ରାଫିକ୍ ଭାବରେ କାହାର ଗାଡ଼ିକୁ ବାଟ କଢ଼ାଇବାର ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଅଗଣତାନ୍ତ୍ରିକ ମଧ୍ୟ। ଏସବୁ ଦୃଶ୍ୟକୁ ଦେଖିଲେ ଏଭଳି ଦେଖାଯାଉଛି ଯେ ସତେ ଯେମିତି ଆମର ଭାଷା, ସଂସ୍କୃତି ଓ ସ୍ୱାଭିମାନକୁ ଜଣେ ଅଣ ଓଡ଼ିଆ ସାହୁକାରଙ୍କ ପାଖରେ ଆମ ଚାଟୁକାର ନେତାମାନେ ବନ୍ଧକ ରଖିଦେଇଛନ୍ତି। ଜଣେ ଜନପ୍ରତିନିଧିର କାମ ଆମ ରାଜ୍ୟ ପାଇଁ ନୀତି ନିର୍ଦ୍ଧାରଣ କରିବା, କିନ୍ତୁ ତା ବଦଳରେ ଜଣେ ଅଣ ଓଡ଼ିଆ ମଞ୍ଚ ଉପରେ ସେମାନଙ୍କୁ ସରକାରଙ୍କର ନୀତି ବିଷୟରେ ବ୍ୟାଖ୍ୟା କରିବା ଅତ୍ୟନ୍ତ ଲଜ୍ଜାଜନକ। ବେଳେବେଳେ ଯଦି କେହି ବା ପ୍ରଶ୍ନ କରେ, ସେମାନଙ୍କୁ କୁହାଯାଉଛି ଯେ ଏଠି ତ ଡେଭଲପମେଣ୍ଟ ହେଉଛି। କିନ୍ତୁ ମୋ କହିବା କଥା, ଡେଭଲପମେଣ୍ଟ ପାଇଁ କ'ଣ ଆମେ କାହାର ଗୁଲାମୀକୁ ସ୍ୱୀକାର କରିଯିବା? ଏବେ ଖରାଦିନ, ଆମେ ସମସ୍ତଙ୍କୁ ଛାଇ ଦରକାର। ଛାଇ ଦରକାର ବୋଲି କ'ଣ ଆମେ ଆମ ଦୁଆରେ ଗୋଟେ ବିଛୁଆତି ପୋତିବା? ସ୍ୱାଭିମାନ ପାଇଁ ସବୁବେଳେ ଆମ ଦେଶ, ଆମ ଜାତିର ଲେଖକ, କବି ଏବଂ ବୁଦ୍ଧିଜୀବୀମାନେ ସ୍ୱର ଉତ୍ତୋଳନ କରି ଆସିଛନ୍ତି, କିନ୍ତୁ ଆଜି ନେତାମାନଙ୍କ ସହିତ ସେମାନଙ୍କର ବି ପାଟି ଚୁପ୍। ସତେ ଯେମିତି ଲାଗୁଛି ଆମର ବାଘ ପାଟିରେ ଆଜି କିଏ ଘା ହୋଇସାରିଛି। ଆମକୁ ନିଜକୁ ବାରମ୍ବାର ପ୍ରଶ୍ନ କରିବା ଦରକାର ଯେ ସେ ବାଘ ପାଟିର ଘା କିଏ? ବନ୍ଧୁଗଣ, ମୁଁ କର୍ପୋରେଟରେ ଚାକିରି କରେ। ବର୍ଷ ଶେଷରେ ଥରେ ଆସେସମେଣ୍ଟ ହୁଏ। ଆସେସମେଣ୍ଟରେ ପଚରାଯାଏ ଯେ how many resource you have developed, who can fill your shoes? 25 ବର୍ଷରେ ଆମେ ଆମର ରାଜ୍ୟ ନେତୃତ୍ୱକୁ କ'ଣ ଏହା ପଚାରିବା ଉଚିତ ନୁହେଁ କି how many Odia leader he has developed to fill his shoes? ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ମୁଁ ନେତୃତ୍ୱଙ୍କୁ ଗୋଟିଏ ଚେତାବନୀ ଦେବାକୁ ଯାଉଛି। Doesn't matter how tall you grow, you will fall one day. Unless you have people with equal stature to catch you in your fall, you will fall hard and that fall is going to be devastating. ବର୍ତ୍ତମାନ ନିର୍ବାଚନର ସମୟ। ମୁଁ ଯେଉଁଠି ଥିଲେ ବି ନିର୍ବାଚନକୁ ଭୋଟ ଦେବା ପାଇଁ ଆସେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ପ୍ରଥମ ଗଣତାନ୍ତ୍ରିକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଭୋଟ ଦିଅନ୍ତୁ। ଏବଂ ଭୋଟ ଦେବା ବେଳେ ଥରେ ଭାବନ୍ତୁ ଯେ ଆପଣଙ୍କର ନେତା, ଆପଣ ଯାହାକୁ ନେତା ବାଛୁଛନ୍ତି, ସେ ଆପଣଙ୍କ ବାଘ ପାଟିର ଘାର ଉପଚାର କରିପାରିବ ତ? ଲଗାଯାଇଥିବା ବିଛୁଆତିକୁ ଆପଣଙ୍କ ଦୁଆରୁ ଉପାଡ଼ି ପାରିବେ ତ? ମେରୁଦଣ୍ଡ ସିଧା କରି ସେ ଅଣ ଓଡ଼ିଆ ସାହୁକାରଙ୍କ ପାଖରେ ଛିଡ଼ା ହୋଇପାରିବେ ତ? ଏବଂ ଓଡ଼ିଆ ସ୍ୱାଭିମାନକୁ ଅଣ ଓଡ଼ିଆ ସାହୁକାରଙ୍କ ପାଖରୁ ମୁକୁଳେଇ ପାରିବେ ତ? ମୋର କରବଦ୍ଧ ନିବେଦନ, ଆପଣ ଏ ପ୍ରଶ୍ନ ବାରମ୍ବାର ନିଜକୁ ପଚାରନ୍ତୁ ଏବଂ ଥରଟିଏ ଓଡ଼ିଶାର ସ୍ୱାଭିମାନ ପାଇଁ ଭୋଟ କରନ୍ତୁ।